କ୍ୟାନ୍ସର ରୋଗୀଙ୍କ ପାଇଁ ସାମ୍ବାଦିକଙ୍କ କେଶଦାନ। ଜନ୍ମଦିନକୁ କିଏ କିପରି ପାଳନ କରିବ, ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ନିଶ୍ଚୟ। ବର୍ତ୍ତମାନ ସମୟରେ ଲୋକଙ୍କ ଚିନ୍ତାଧାରା ବଦଳିଗଲାଣି। ନିଜ ଜନ୍ମଦିନରେ ପରୋପକାରୀ କାର୍ଯ୍ୟ କରି ନିଜର ବିଶେଷ ଦିନକୁ ଅଧିକ ସ୍ମରଣୀୟ କରି ପାଳନ କରୁଛନ୍ତି ଆଜିର ଯୁବପିଢ଼ି। ସେହିପରି ଜନ୍ମଦିନରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ କେଶ ହରାଉଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ କେଶଦାନ କରିଛନ୍ତି ଯୁବ ସାମ୍ବାଦିକା ପ୍ରାର୍ଥନା ଦାସ। ସାମାଜିକ ସଂଗଠନ ସୋପଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ କ୍ୟାମ୍ପେନ୍ରେ ସାମିଲ ହୋଇ କେଶଦାନ କରିଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର ଚୌଧୁରୀପାଟଣା ଗ୍ରାମର ଅର୍ଜୁନ ଚରଣ ଦାସ ଓ ଦୀପ୍ତିମୟୀ ଦାସଙ୍କ କନିଷ୍ଠ କନ୍ୟା ପ୍ରାର୍ଥନା। 13 ଇଞ୍ଚର କେଶଦାନ କରି ଚର୍ଚ୍ଚାରେ ଆଜିର ଯୁବ ସାମ୍ବାଦିକା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ଦାସ, ଜୟ ମହାକାଳ ଫାଉଣ୍ଡେସନ ଗ୍ରୁପର ଚେୟାରପର୍ସନ ତଥା କ୍ୟାନ୍ସର ହେଲ୍ପିଂ ୱିଙ୍ଗ ଗ୍ରୁପର ସଦସ୍ୟ। କହି ରଖୁଛି କି ଜୟ ମହାକାଳ ଫାଉଣ୍ଡେସନ ଗ୍ରୁପ ତଥା କ୍ୟାନ୍ସର ହେଲ୍ପିଂ ୱିଙ୍ଗ ଗ୍ରୁପର ଅନ୍ୟତମ ସଦସ୍ୟା ତଥା ସାମ୍ବାଦିକା ପ୍ରାର୍ଥନା ଦାସ ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେ ନିଜର କେଶକୁ କ୍ୟାନ୍ସର ପୀଡ଼ିତାମାନଙ୍କୁ ପ୍ରଦାନ କରି ସେମାନଙ୍କ ମୁଖରେ ହସ ଫୁଟାଇଛନ୍ତି ଏବଂ ସାରା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏକ ନିଆରା ପ୍ରୟାସ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଜିକାଲିର ଯୁବକ ଯୁବତୀମାନଙ୍କ ପାଇଁ କେଶ ଏକ ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥିବା ବେଳେ ସେ ନିଜର ସୌନ୍ଦର୍ଯ୍ୟକୁ ଭ୍ରୂକ୍ଷେପ କରି ନିଜର କେଶକୁ କ୍ୟାନ୍ସର ପୀଡ଼ିତାମାନଙ୍କୁ ପ୍ରଦାନ କରିଛନ୍ତି, ଯାହାକି ଆଜିକାଲି ଯୁବ ଯୁବତୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ଆଗାମୀ ଦିନରେ କ୍ୟାନ୍ସର ପୀଡ଼ିତା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅସହାୟ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ କ୍ୟାନ୍ସର ହେଲ୍ପିଂ ଗ୍ରୁପ୍ ଏବଂ ଜୟ ମହାକାଳ ଫାଉଣ୍ଡେସନ ଗ୍ରୁପ୍ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଆମେ ମଧ୍ୟ ବାର୍ତ୍ତା ରଖୁଛୁ। ଜୟ ଜଗନ୍ନାଥ।
କେଶଦାନ ଅଭିଯାନ ଚଳାଇ ଆସୁଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୋପଭା ଅନୁଷ୍ଠାନ ପକ୍ଷରୁ ପ୍ରାର୍ଥନାକୁ ପ୍ରଶଂସା କରାଯିବା ସହ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରାର୍ଥନା ପେଶାରେ ଜଣେ ସାମ୍ବାଦିକ ହେବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ମହାକାଳ ଫାଉଣ୍ଡେସନ ଏବଂ କ୍ୟାନ୍ସର ହେଲ୍ପିଂ ୱିଙ୍ଗର ଜଣେ ସକ୍ରିୟ ସଦସ୍ୟ। ତେବେ କର୍କଟ ରୋଗୀଙ୍କ ପାଇଁ କେଶଦାନ କରିବା କେବେଠାରୁ ଇଚ୍ଛା ଥିବା ଜଣାଇବା ସହିତ ଏହି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ପ୍ରାର୍ଥନା ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେଶଦାନ କରିବାକୁ ଅନୁରୋଧ କରିଛନ୍ତି। କ୍ୟାନ୍ସର ପୀଡ଼ିତଙ୍କ କେଶଦାନ ପାଇଁ କାର୍ଯ୍ୟରତ ଥିବା ସୋପଭା ଟ୍ରଷ୍ଟର ମୁଖ୍ୟ ହରପ୍ରିୟା ନାୟକ ମ୍ୟାଡାମଙ୍କୁ ପ୍ରାର୍ଥନା ଧନ୍ୟବାଦ ଜଣାଇବା ସହିତ ଏହି ମହତ୍ କାର୍ଯ୍ୟ ପାଇଁ ମିଶନ ନଗଡ଼ାର ସଦସ୍ୟ ରାଜୀବ ଲୋଚନ ମହାରଣା, ପ୍ରାର୍ଥନାଙ୍କ ଭାଇ ପ୍ରଦୀପ କୁମାର ଦାସ ଉତ୍ସାହିତ କରିବା ସହ ପରିବାରବର୍ଗ, ବନ୍ଧୁବାନ୍ଧବ ଏବଂ ଗ୍ରାମବାସୀ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆଗକୁ ଅଙ୍ଗଦାନ କରିବାକୁ ଇଚ୍ଛା ରଖିଥିବା ନେଇ ପ୍ରକାଶ କରିଛନ୍ତି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।